ପ୍ରିୟ ଭକ୍ତଗଣ, ମାତ୍ର 30 ମିନିଟ୍ ମଧ୍ୟରେ ଆପଣମାନେ ନିଜ ଘରେ ବସି ଯେକୌଣସି ଝିଅ ବା ବିବାହିତ ସ୍ତ୍ରୀ ଲୋକକୁ ନିଜର ପ୍ରେମରେ ଦିବାନୀ କରିପାରିବେ। ପ୍ରିୟ ଭକ୍ତଗଣ, ଆପଣମାନେ ଯଦି କୌଣସି ଝିଅକୁ ଭଲ ପାଉଛନ୍ତି କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ସେ ଝିଅକୁ ଆଜି ପର୍ଯ୍ୟନ୍ତ ନିଜର କରିପାରୁନାହାନ୍ତି, ତେବେ ପ୍ରିୟ ଭକ୍ତଗଣ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ପ୍ରିୟ ଭକ୍ତଗଣ, ଆପଣମାନେ ଏହି ବିଧିଟିକୁ ଯେକୌଣସି ମଙ୍ଗଳବାର ଦିନ କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ପ୍ରଥମେ ଚାଲନ୍ତୁ ଜାଣିନେବା କି ଆପଣମାନେ ଏହି ବିଧିଟିକୁ କିପରି ଭାବେ ନିଜ ଘରେ ବସି କରିବେ। ପ୍ରିୟ ଭକ୍ତଗଣ, ପ୍ରଥମେ ଖଣ୍ଡିଏ ସାଧା କାଗଜ ନେବେ। ନେଇଥିବା ସେହି ସାଧା କାଗଜରେ ମୁଁ ବର୍ତ୍ତମାନ ଯେଉଁପରି ଭାବେ ବକ୍ସ ପ୍ରସ୍ତୁତ କରୁଛି, ଆପଣ ମଧ୍ୟ ଠିକ୍ ଏହିପରି ଭାବେ ପ୍ରଥମେ ଗୋଟିଏ ବକ୍ସ ପ୍ରସ୍ତୁତ କରିନେବେ। ଏବଂ ଏହାପରେ ପ୍ରିୟ ଭକ୍ତଗଣ, ମୁଁ ଯେଉଁ ଜାଗାରେ ବର୍ତ୍ତମାନ ହ୍ଲିଂ ଲେଖିଲି ସେହି ଜାଗାରେ ହ୍ଲିଂ ଏବଂ ଯେଉଁ ଜାଗାରେ କ୍ଲିଂ ଲେଖିଲି ସେହି ଜାଗାରେ କ୍ଲିଂ ଲେଖିବି। ଏବଂ ଏହାପରେ ଆପଣଙ୍କର ଦୁଇଟି ଘର ଖାଲି ରହିଲା, ସେହି ଦୁଇଟି ଘରୁ ସବା ତଳ ଘରେ ଆପଣ ଯେଉଁ ଝିଅକୁ ଭଲ ପାଉଛନ୍ତି ସେଇ ଝିଅର ନାମ ଲେଖିବେ ଏବଂ ଉପର ଘରେ ଆପଣ ନିଜର ନାମକୁ ଲେଖିନେବେ। ଦେଖିପାରୁଥିବେ ମୁଁ ଯେଉଁପରି ଭାବେ ଲେଖିଲି ଠିକ୍ ସେହିପରି ଭାବେ ସମସ୍ତ ବିଧି କରିନେବେ। ଏବଂ ଏହାପରେ ପ୍ରିୟ ଭକ୍ତଗଣ, ବର୍ତ୍ତମାନ ମୁଁ ଏକ ଚମତ୍କାରୀ ଶକ୍ତିଶାଳୀ ମନ୍ତ୍ରଟିଏ ଲେଖୁଛି। ଆପଣ ମଧ୍ୟ ଠିକ୍ ଏହିପରି ଭାବେ ମୁଁ ଯେଉଁ ମନ୍ତ୍ରଟି ଏଇଠି ଲେଖୁଛି, ଆପଣ ଠିକ୍ ଏହିପରି ଭାବେ ଏହି ମନ୍ତ୍ରଟିକୁ ଆପଣ ସେହି କାଗଜରେ ଲେଖିନେବେ। ପ୍ରିୟ ଭକ୍ତଗଣ, ଏହି ମନ୍ତ୍ରଟି ଏତେ ପାୱାରଫୁଲ୍ ମନ୍ତ୍ର କି ଆପଣ ଏହି ମନ୍ତ୍ରକୁ ଜପ କରିବାର ସଙ୍ଗେ ସଙ୍ଗେ ଏହାର ପ୍ରଭାବ ଆପଣମାନଙ୍କୁ ଦେଖିବାକୁ ମିଳତେ। ପ୍ରିୟ ଭକ୍ତଗଣ, ମନ୍ତ୍ରଟି କ'ଣ? ଓଁ ହ୍ଲିଂ କ୍ଲିଂ ଆମୁକಂ ବଶ୍ୟಂ ସ୍ୱାହା। ପ୍ରିୟ ଭକ୍ତଗଣ, ଆମୁକଂ ଜାଗାରେ ସେଇ ଝିଅର ନାମକୁ କହିବେ ଯାହାର ନାମ ଆପଣ ଏହି ବକ୍ସରେ ଲେଖିଥିବେ। ଏବଂ ଏହାପରେ ଆପଣମାନେ ଏହି ମନ୍ତ୍ରକୁ ମାତ୍ର 51 ଥର ପଢ଼ି ନେବେ। ପ୍ରିୟ ଭକ୍ତଗଣ, ମନ୍ତ୍ରଟି ପଢ଼ି ସାରିବା ପରେ ସେହି କାଗଜଟିକୁ କ'ଣ କରିବେ ନା ଏକ ସୁନସାନ ଜାଗାକୁ ନେଇକି ଯିବେ, ସେହି ଜାଗାରେ ଜଳେଇ ଦେବେ, ଚୁପଚାପ ପଳେଇ ଆସିବେ, ପଛକୁ ବୁଲିକି ବିଲକୁଲ ବି ଚାହିଁବେ ନାହିଁ। ପ୍ରିୟ ଭକ୍ତଗଣ, ଏତିକି ମାତ୍ର କାମ କରିବାର 2ରୁ 4 ଘଣ୍ଟା ମଧ୍ୟରେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ପ୍ରିୟ ଭକ୍ତଗଣ, ଏହି ବିଧିଟିକୁ ଦିନ 11ଟାରୁ ଦିନ 3ଟା 15 ମଧ୍ୟରେ କରିପାରିବେ। ଧନ୍ୟବାଦ।